ଆରେ ସାଙ୍ଗମାନେ, ଦେଖ, ଗାଁରୁ ମୋ ସାଙ୍ଗ ଆସିଛି। ଆରେ ତା ପାଇଁ ଗୋଟେ ଚାକିରି ବ୍ୟବସ୍ଥା କରିଦିଅ।
ଓହୋ, ମୋ ଭଳିଆ ଲୋକ ଥାଉ ତ କାଇଁ ଟେନସନ ନଉଛ? ଭୁବନେଶ୍ୱରରେ ଥାନା, ଡାକ୍ତରଖାନା ସବୁ ଗାର୍ଦିର, ଟେନସନ ଜମା ନିଅ ନାହିଁ, ଅଛୁ ଆମେ।
ତମେ କଣ ଟେନସନ ନବ? ଆମେ ଏତେ ବଡ଼ ବଡ଼ିଆ ଲୋକ ଥାଉ ତ ତମେ ଟେନସନ ନବ? ତମର କିଛି ଟେନସନ ନବାର ଦରକାର ନାହିଁ, ହେଲା? ଚାକିରି ଗୋଟେ ବଢ଼ିଆ ଚାକିରିଟାକୁ ଦେବୁ, ହେଲେ ଆଗେ ଟିକେ ଖମ୍ବା ବ୍ୟବସ୍ଥା କରିବାକୁ ପଡ଼ିବ ନା ଆଉ।
ଖମ୍ବା? ଆରେ ଖମ୍ବା ବା ମୁଁ ସାର୍ ନେଇକି ଆସିଛି।
ସାଙ୍ଗ, ମୋ ଚାକିରିଟା?
ତୁ କାଇଁ ବ୍ୟସ୍ତ ହଉଛୁ? ଆରେ ତ ବଡ଼ ବାବୁ ମାନେ ବସିଛନ୍ତି, ସେମାନେ କହିଛନ୍ତି ତୋ ଚାକିରିଟା ବୁଝିବେ ବୋଲି। ତୁ ବ୍ୟସ୍ତ ହେଲେ କ'ଣ ହବ କହିଲୁ?
କଣ ଚାକିରି ଚାକିରି? ଆରେ ଏଠି ଏତେ ବଡ଼ ବଡ଼ ଲୋକ ଥାଉ ତ ତମର ଚାକିରି ଚିନ୍ତା? ଅନେଇଲୁ, ଚାକିରି ନୁହଁ, ଚାଲିକି ଆସିବୁ, ଗୋଟେ ରାଉଣ୍ଡ ଖାଲି ବୁଲି ଯାଉ। କଣ କହୁଛୁ ଦୁଇଲା?
हम्बा हम्बा रंबा रंबा कम्बा कम्बा।
ବନା ବନା ବନା, ପ୍ୟାକ୍ ବନା, ପ୍ୟାକ୍ ବନା।
ଆଚ୍ଛା, ତୁ 10th class pass କରୁଛୁ?
ଆଜ୍ଞା, ପାସ୍ କରିଛି।
ଏଇ ତ ଖୋଜୁଥିଲା ଆଉ ଏ କହିବା କଥା ନା ନାଇଁ ଆଗରୁ? ଶୁଣ, ଭୁବନେଶ୍ୱରରେ ଭଲ ଚାକିରି, ସିକ୍ୟୁରିଟି ଚାକିରି। ତତେ ମୁଁ ସିକ୍ୟୁରିଟି ଚାକିରି ଦେଇଦେଲି, ଯା। କିଛି କରିବା ନାହିଁ, ବସିକି 8 ଘଣ୍ଟା ଡ୍ୟୁଟି, 17,000 ଦରମା।
ଏ ହ୍ୟାଲୋ, ଏ ସାଙ୍ଗ, ମୁଁ କହିନଥିଲି ମୋର ଚାକିରି ହେଇଗଲେ ତମମାନଙ୍କୁ ଭୋଜି ଦେବି ବୋଲି? ତମେ ଗୋଟେ କାମ କର, ଅଣ୍ଡା ଭୋଜିର ଆୟୋଜନ କର, ହେଲା? ମୁଁ ପଇସା ପଠଉଛି, ମୋର ପା ଚାକିରି ହେଇଗଲା। ହଁ।
ଶୁଣ, କାଲି ଯଦି ତୁ +2 ପାସ୍ କରିଥାନ୍ତୁ।
ଆଜ୍ଞା, କରିଯିବା।
ଏ ଆଗରୁ କହିବା କଥା ନା ନାଇଁ? ସିକ୍ୟୁରିଟି ସୁପରଭାଇଜର କରିଦେଲି, ଯା, 27,000 ଦରମା। ଶୁଣ, ଯଦି ତୁ +3 ପାସ୍ କରିଥାନ୍ତୁ।
କରିଯିବା ଆଜ୍ଞା।
ତୁ ଆଗରୁ କହିବା କଥା ନା ନାଇଁ? ଶୁଣ, ସିକ୍ୟୁରିଟି ସୁପରଭାଇଜର ଇନଚାର୍ଜ କରିଦେଲି, ଯା, 40,000 ଦରମା।
ଏ ସାଙ୍ଗ, ସେ ଚିକେନ ଭୋଜି ତୁ କ୍ୟାନସଲ କଲୁ, ସେ ମଟନ ଭୋଜି କରବେ, ମଟନ ଭୋଜି।
मैं गाली नहीं दे सकता।
ମୋର ବା ପୁଣି ପ୍ରମୋସନ ହେଇଗଲା, ଇନଚାର୍ଜ ହେଇଯାଇଛି ସାଙ୍ଗ, ଇନଚାର୍ଜ। ପଇସା ମୁଁ ପଠଉଛି, ଟେନସନ ନବାର ନାହିଁ। ହଁ।